ଇଏ ମୋ ଜେଜେବାପା। ଆଉ ଯେଉଁ କେଉଁ ଚୁନାରେ ସିମ୍ବଲ ପଡ଼ିଛି ଦେଖନ୍ତୁ କେମିତି ସିମ୍ବଲ, ଆଉ ଇଏ କେଉଁ ଚିହ୍ନ କେମିତି କେଉଁଥିରେ ଆଇଲା ଆପଣ କମେଣ୍ଟ କରନ୍ତୁ। ଲାଷ୍ଟରେ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଅଛି, ଆପଣମାନେ ଦେଖନ୍ତୁ, ଲାଷ୍ଟରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ହ୍ୟାଲୋ ସାଙ୍ଗମାନେ, welcome to our channel Sunil Memoryful Blog। ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଥଣ୍ଡା ଆଜି ନୁହଁ, କିଛି ଦିନ ହେଲାଣି ଥଣ୍ଡା ହେଇଯାଇଛି। ନାକରୁ ଖାଲି କଞ୍ଚା ପାଣି ଆଉ ଥଣ୍ଡା ପ୍ରବଳ। ତ ଥଣ୍ଡା ହେଲା କେମିତି? ଆଉ ଜେଜେ ଏକ୍ସପାୟାର୍ଡ଼ କରି ଯାଇଥିଲେ, ତ ଏଥିପାଇଁ ଖିଆପିଆ ଗାଧୁଆ ସବୁ ପ୍ରୋବ୍ଲେମ୍। କାଲି ଜେଜେଙ୍କ କାମ ଗଲା। କାମ ସରିଲା ପରେ ଆମର ଓଡ଼ିଆ ଲୋକ ଯେଉଁମାନେ ଭାଇମାନେ ଥିବେ ସେ ଜାଣିଥିବେ, ରାତିରେ ଡାକାଯାଏ। ଯିଏ ଏକ୍ସପାୟାର୍ଡ଼ ଥିବେ, ଯିଏ ମରିଯାଇଥିବେ, ସେ ସବୁ କାମ ସରିଲା ପରେ ରାତିରେ ଘରକୁ ଡକାଯାଏ। ତାପରେ କ'ଣ ପିଠଉ, ପିଠଉ ନୁହଁ, ଚୂନ ନା କ'ଣ ଚୁନା, ତାକୁ ପ୍ଲେନ୍ କରିକି ରଖାଯାଏ। ସେ ଯଦି ଆସିବେ ସେ ସିମ୍ବଲ ସେଥିରେ ଛାଡ଼ିବେ, ଯେକୌଣସି ସିମ୍ବଲ ସେଥିରେ ଛାଡ଼ିବେ। ତ ମୁଁ ବି କେବେ ବିଲିଭ୍ କରୁନଥିଲି ସେ ଏମିତି ଆସିବେ କି ଏମିତି ସିମ୍ବଲ ସବୁ। କିନ୍ତୁ ଆପଣମାନେ ଭିଡ଼ିଓରେ ଦେଖିବେ, ଫାଷ୍ଟ କି ଆପଣମାନଙ୍କୁ ମୁଁ ସିମ୍ବଲ ଭିଡ଼ିଓ ଦେଇଦେବି, ଲାଷ୍ଟରେ ପୁରା ଫୁଲ୍ ଡିଟେଲ୍ସ ଅଛି କେମିତି ଇଏ। ଆକ୍ଚୁଆଲି ଯେତେବେଳେ ଡାକାଯାଏ ପୁରା ଲାଇଟ୍ ଫାଇଟ୍ ସବୁ ଅନ୍ଧାର କରିକି ଡାକାଯାଏ, ତ ସେଇଥିପାଇଁ ମୁଁ ସୁଟ୍ କରିପାରିଲିନି। ତାପରେ ଏଇଟା ଗୋଟେ ମାନେ ଇଏ ଟାଇପ୍ର ଭିଡ଼ିଓ ନା, ତ ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି, ନହେଲେ ଆପଣମାନଙ୍କୁ ସବୁ କିଛି ଦେଖେଇଥାନ୍ତି ଆମର କେମିତି କ'ଣ ଦଶା ହେଲା, 11 ହେଲା, ଯେ ଲୋକ ମଲା ପରେ 10, 11, 9 ଏମିତି ସବୁ ହୁଏନି, ତ ସେସବୁ ଡିଟେଲ୍ସ ଫୁଲ୍ ଭିଡ଼ିଓ ଦେଇଥାନ୍ତି। କିନ୍ତୁ ଭିଡ଼ିଓଟା ସେଇ ଟାଇପ୍ର ବୋଲି ମୁଁ ଦେଇପାରିଲିନି। ହଁ, ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଯେଉଁମାନେ ଆସୁଛନ୍ତି, କେବେ ଦେଖିନାହାନ୍ତି, ଫାଷ୍ଟ କିନା ମୋ ଚ୍ୟାନେଲରେ ଭିଜିଟ୍ ଆସିଲେ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ କଲେ ମୁଁ ଦେଖିବି ଯାହା ହଉ ମୋ ଦର୍ଶକ, ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଗୋଟେ ଗୋଟେ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ହଁ, ଆଉ ଯଦି କିଛି ବି କହିବା ପାଇଁ ଚାହୁଁଛନ୍ତି ତଳେ କମେଣ୍ଟ କରନ୍ତୁ ହେଲା। ଆଉ ଟୋଟାଲି ଦେଖିବେ, କାଲି ରାତିରେ ଆମେ ଡାକିଲୁ, ତାପରେ ହାଣ୍ଡି କ'ଣ ଗୋଟେ ପକାଯାଏ, ମୁଁ ତ ଡିଟେଲ୍ସ ଜାଣିନି। ହାଣ୍ଡି ଆଣିଲୁ ଇଆଡ଼େ ଛାଡ଼ିବା ପାଇଁ, ଇଆଡ଼େ ପକେଇଲୁ ହାଣ୍ଡି ଗୋଟେ ଜାଗାରେ, ହାଣ୍ଡି ଫାଣ୍ଡି ପକେଇଲୁ। ତାପରେ ରାତି ସମସ୍ତେ ନିଷ୍ପତ୍ତି ସାରିଲା ପରେ, ଶୋଇ ସାରିଲା ପରେ ଆମ ଘରର ଲୋକ ସବୁ ବାଟ ବନ୍ଦ କରିଦେଲେ, ଲାଇଟ୍ ସବୁ ରୁମ୍ ଫୁମ୍ ବାହାର ସବୁ ଅନ୍ଧାର କରିଦିଆହେଲା। ତାପରେ ଡାକାଗଲା। କ'ଣ କରିବା, ଏଜ୍ ହେଲା ପରେ ସମସ୍ତେ ତ ଚାଲିଯିବେ, ଆମେ ବି ନୁହଁ। ମଣିଷ ଶରୀର ନିମିଷକ ମାତ୍ର। ସ୍ୱୟଂ ଭଗବାନ ଯଦି ଜନ୍ମ ହେଇକି ମରିଯାଉଛନ୍ତି, ଆମେ ତ ତାଙ୍କ ଆଗରେ କିଛି ନୁହଁ। ତ ଏମିତି ଓଡ଼ିଆ ଟ୍ରାଡ଼ିସନାଲ୍, ଆମ ଓଡ଼ିଆ କଲଚର୍, ଯେକୌଣସି ଭିଡ଼ିଓ ମୁଁ ଆପଣ ମାନେ ହେବ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। କିନ୍ତୁ ଆମେ ଯେତେବେଳେ ଗଲୁ ବି ନାଳକୁ, ବହୁତ ଲୋକ ନଣ୍ଡା ହେବା ପାଇଁ କିମ୍ବା ସବୁ କାର୍ଯ୍ୟକ୍ରମ ଯାହା ବି ଥିଲା ମୁଁ ଦେଖେଇଥାନ୍ତି, କିନ୍ତୁ କାଳେ କ'ଣ ଲୋକ କିଏ ଭାବିବ କି କ'ଣ ଖରାପ ହେବ ଯେ ୟାଙ୍କର ଏମିତି ଦୁଃଖ ପଡ଼ିଛି, ସିଏ ଆସିକି ଭିଡ଼ିଓ କରୁଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କଲିନି। ନହେଲେ ଆପଣମାନଙ୍କୁ ଭିଡ଼ିଓ କରିଥାନ୍ତି ଦେଖିବା। ଥଣ୍ଡା ପୁରା ହେଭି ରେଟ୍ରେ ଥଣ୍ଡା ହେଇଛି, କାରଣ ଖିଆପିଆ ଠିକ୍ସେ ହେଉନି, ଟାଇମ୍ ବେଟାଇମ୍ ହେଇଯାଉଛି, ଗାଧେଇବାଟା ବି ହେଇଯାଉଛି। କାଲି ସକାଳୁ ଗାଧୋଇ ପଡ଼ିଲି, କିନ୍ତୁ ଖାଇଲା ବେଳେ 3ଟା, ପେଟ ଗରମ ଏସବୁ ହେଇକି ଥଣ୍ଡା ହେଇଛି। ଦେଖିବା କେତେ ଦିନ କ'ଣ ହେଉଛି, ଭଲ ତ ଲାଗୁନି କିଛି। କିନ୍ତୁ ଏଇସବୁ ଯେଉଁ ଜିନିଷଟା ମୁଁ ଛାଡ଼ିଛି, ଏଇଟା ୟୁଟ୍ୟୁବରେ ଟୋଟାଲି ପାଇବେନି ହେଲା, କାରଣ ୟୁଟ୍ୟୁବରେ ଆପଣ ଯାହା କିଛି ଖୋଜନ୍ତୁ ୟୁଟ୍ୟୁବରେ ପାଇଯିବ, କିନ୍ତୁ ଏଇ ଜିନିଷଟା ପାଇବେନି ଆପଣମାନେ। କ'ଣ ଦେବି ହେଡ଼ିଙ୍ଗ, କ'ଣ ଲେଖିବି ମୁଁ ଜାଣିନି, ଦେଖାଯାଉ। ଆପଣମାନଙ୍କ ଅଳ୍ପ ଆଶୀର୍ବାଦ ଯଦି ଥିବ, ଆପଣ ଯଦି ଇଣ୍ଟରେଷ୍ଟ ଥିବ ମୋ ଭିଡ଼ିଓରେ, ମୁଁ ଯାହା ଲେଖିଲେ କି ଯାହା କିଛି କଲେ ଆପଣମାନେ ଦେଖିବେ। ଓକେ, ମୁଁ ଜାଣିଛି, ଦେଖାଯାଉ। ଆଉ ମୁଁ ଛାଡ଼ୁଛି, କ'ଣ ଲେଖିବି ଦେଖିବା। ଆମେ ଗଲୁ ଫାଷ୍ଟ ଦୁଇଥର ଡାକି, ଜେଜେ ଆସିନଥିଲେ। ତାପରେ 3 ଟାଇମ୍, 3 ନମ୍ବର ବେଳକୁ କୁଆଡ଼େ ବାହାରକୁ ଯାଅନି, ରୁମ୍ରେ ସେ ଶୁଅନ୍ତି, ବେଶୀ ଚାଲାବୁଲା କରନ୍ତିନି। ରୁମ୍ରୁ ଡାକା ହେଲା, ଜଷ୍ଟ 30 ମିଟର ଡିଷ୍ଟାନ୍ସ ଯେଉଁଠି ଚୁନା ଥୁଆ ହେଇଥିଲା କିମ୍ବା ଯେଉଁଠି ରୁମ୍, ସେଇଠି ମାନେ ସାଙ୍ଗେ ସାଙ୍ଗେ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ପୁରା ଆସିଲେ। ଆଉ ଆପଣମାନେ ଦେଖି ଫାଷ୍ଟ କିନି ଦେଖିଥିବେ ଆଉ ଲାଷ୍ଟରେ ବି ଦେଖିବେ, ମାନେ ଟିପର ଏମିତି କରନ୍ତିନି, ସେଇଭଳିଆ ପୁରା ସିମ୍ବଲ୍ ପଡ଼ିଥିଲା। କିନ୍ତୁ ମୁଁ ପୁରା ଦେଖିଛି, ମୁଁ ପୁରା ବାହାରେ ଥିଲି। ଭାବିଲି କିଏ ଭିତରେ ଯାଇକିନି ସିମ୍ବଲ୍ ଦେଇଦେଉଛି, କିଏ କ'ଣ କରୁଛି, କେହି ନାହିଁ। ବାଟ ଏମିତି ଥିବ, ଏଇ ବାଟ ଦିଆହେଇଥିବ, ବାଟ ବାହାରେ ଜଣେ ବସିଥିବେ ହେଲା। ତାପରେ ସେ କ'ଣ କିଛି କୋଶ୍ଚିନ୍ କରିବେ ଯେଉଁମାନେ ଡାକି ଯାଇଥିବେ। ଆସିଲା ପରେ କେତେ ଜଣ ଯାଇଥିଲା, କେତେ ଜଣ ଆସିଲେ, ସେ ପଚାରିବେ କେତେ ଜଣ ଯାଇଥିଲ ତୁମେ। ଯଦି 3 ଜଣ କି 4 ଜଣ, ଯଦି ସପୋଜ୍ ଏକ୍ଜାମ୍ପଲ୍, ଜଷ୍ଟ ଉଦାହରଣ, 4 ଜଣ ଯାଇଥିବ, ତାହେଲେ କହିବ ଯେ ମୁଁ 4 ଜଣ ଯାଇଥିଲି ଆଉ 5 ଜଣ ଆଇଲୁ। କ'ଣ ପାଇଁ ନା ଯିଏ ଏକ୍ସପାୟାର୍ଡ଼ କରିଥିବ ସେ ବି ଆସିବେ ନା, ତେଣୁକରି ତାଙ୍କୁ ହିସାବ କରାଯାଏ 5 ଜଣ ବୋଲି। ତ ଆମେ କାଲି 3 ଜଣ ଯାଇଥିଲୁ, ଆମେ 3 ଜଣ ଯାଇଥିଲୁ, ଆଉ 4 ଜଣ ଆସିବେ ବୋଲି କୁହାହେଲା। ମୁଁ କହିଲି ଆସିବେ କି ନାହିଁ କି କ'ଣ। ତାପରେ ଜଣେ ଜଣେ ବି ଲୋକ ମଲାବେଳେ ଅଶାନ୍ତି ହେଇକି ମରନ୍ତି ନା, ହେଲା, କିଛି ପ୍ରୋବ୍ଲେମ୍ ଥିବ କି କ'ଣ, ଅଶାନ୍ତି ହେଇକି ସେ ଟୋଟାଲି ବି ଆସନ୍ତିନି ବାହାରେ, ଏମିତି ପ୍ରେତ ଆତ୍ମା ହେଇକି ବାହାରେ ବୁଲନ୍ତି। ଆପଣଙ୍କୁ ଯେଉଁ ଈଶାଣ କୁହାଯାଏ, ପିଣ୍ଡ ମାନେ ଯେଉଁଟାକି ଆପଣଙ୍କର ଘରୁ ସବୁ କାର୍ଯ୍ୟକ୍ରମ ଯାହା କିଛି ହୁଏ ଭଲ ମନ୍ଦ ଈଶାଣରେ କରାଯାଏ ପିଣ୍ଡ। ତ ସେଇ ଜିନିଷଟା ଯିଏ ଘରକୁ ପଳେଇ ଆସିବ, ସେ ଘରେ ଆତ୍ମା ହେଇ ରହିବେ। ତା ବୋଲି କ'ଣ ସେ ଆଉ ନେକ୍ସଟ ଥର ଜନ୍ମ ହେବେ କ'ଣ ହେବ ଆମେ ତ ଜାଣିନାହାନ୍ତି, କିନ୍ତୁ ଘରକୁ ଆସିଲା ମାନେ ସେ ଘରେ ଆସିକି ରୁହନ୍ତି। ଆପଣ ଯାହା କିଛି ଭଲ ମନ୍ଦ ଯାହା କଲେ, ଯେଉଁ ପାଣି ଠୋପା ଦେଇକି ଯାହା କିଛି ଦେଲେ ସେ ପାଇବେ। ଆଉ ଯଦି ଘରକୁ ନ ଆସିବେ ନା, ସେମିତି ବୁଲୁଥିବେ ପ୍ରେତ ଆତ୍ମା ହେଇକିନି ହେଲା। ତ ଦୁନିଆରେ ଠାକୁରକୁ ଆମେ କେବେ ଦେଖିନାହାନ୍ତି ଠାକୁରଙ୍କୁ, କିନ୍ତୁ ବିଲିଭ୍ କରୁଛନ୍ତି ନାହିଁ ଠାକୁର ଅଛନ୍ତି ବୋଲି। ସେମିତି ମୁଁ ବି ଏଇ ଜିନିଷଟା ବହୁତ ପ୍ରାୟ ଜାଣିଛି ଏମିତି ହୁଏ, ହେଲେ ମୁଁ ନୁହଁ, କିନ୍ତୁ ମୁଁ କାଲି ମୋ ଆଖି ଉପରେ ଆଖି ଆଗରେ ନିଜେ ଦେଖିଲି। ଆପଣଙ୍କୁ ବି ଡାଇରେକ୍ଟ ଲାଇଭ୍ କରି ଦେଖାନ୍ତି କିମ୍ବା ଡାଇରେକ୍ଟ ରେକର୍ଡ଼ କରିଦିଅନ୍ତି, କିନ୍ତୁ ଅନ୍ଧାର, ଲାଇଟ୍ ଟୋଟାଲ୍ ହିଁ ଲାଗିବନି, ତ ଆପଣଙ୍କୁ କେମିତି ଦେଖେଇବି? ଆଉ ଯଦି ଦିନ ହେଇଥାନ୍ତା କି ଲାଇଟ୍ ଥିଲା, ହଁ ଦେଖେଇଥାନ୍ତି, ଭିଡ଼ିଓ ସୁଟ୍ କରିଥାନ୍ତି। ସେଥିପାଇଁ ଦେଖେଇ ପାରିଲିନି। ଆଉ ଅନ୍ଧାର ହେଇଥିଲା, ସେଥିପାଇଁ ବନ୍ଦ କରିଥିଲି। ଆସି ସାରିଲା ପରେ ପୁଣି ଦେଖେଇଲି। ଦେହ ଫୁଲ୍ ଅସୁସ୍ଥ। ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଭଲ ଆଶୀର୍ବାଦ ଦେଇଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ, thank you, ରହିଲି। ଆଉ ପୁଣି ଦେଖାଉ ନୂଆ ଭିଡ଼ିଓରେ। ଦେଖନ୍ତୁ ଆପଣମାନେ, ସିମ୍ବଲଟା କ'ଣ ଏତେ ଜୋରରେ, ମାନେ ମୁଁ ଭାବୁଥିଲି ହାଲକାରେ କ'ଣ ଗୋଟେ ସିମ୍ବଲଟେ ଜଷ୍ଟ ପଡ଼ିବ, କିନ୍ତୁ କେଉଁ ଭଳିଆ ପଡ଼ିଛି ଦେଖନ୍ତୁ, ମାନେ ପୁରା ସ୍ପଷ୍ଟ ଦେଖାଯାଉଛି, ଦାବି ହେଇକି ପଡ଼ୁଛି। ଜେଜେ ଆମର ଖେଳେ ଜୋରେ ଆଇଛନ୍ତି
ଶୋଇଥିଲେ ଘରେ।
ଟିକେ।
ଆମେ ଖାଲି
ଆଉ
ପୁରା
ଯେଉଁମାନଙ୍କ ଘରେ ଏମିତି ବି ସେମ୍ ଟାଇପ୍ର ପ୍ରୋସେସିଂ ହେଇଛି, ଆପଣଙ୍କ ଘରେ ଜେଜେବାପା କିମ୍ବା ଜେଜେମା କିମ୍ବା କିଏ କେମିତି କେଉଁ ଚିହ୍ନ ଆସିଥିଲେ କି କ'ଣ, ଆପଣ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ, କମେଣ୍ଟ କରିକି କୁହନ୍ତୁ।
ସେତେବେଳେ ଏମିତି ମୋଟା ନଥିଲା। ପୁରା ମୋଟା।
ଇଏ ହେଲେ ମୋ ଜେଜେବାପା, ତାଙ୍କ ଫଟୋ ରଖାହେଇଛି ଏଠି।
ଯାହା ଯେମିତି ଦୁଃଖ ସୁଖ ଆମେ ଯାହା କରୁ, ତମେ ତାହା କରିବ। ଆଉ ମୋ ବାପା ତ ଛାଡ଼ ବୁଢ଼ା ହେଲେ, ଆମେ ବି ତମ ଅଛୁ, ଯାହା ଯେମିତି ଫଳେ ପୁଷ୍ପେ। ଆଉ ଆମେ କ'ଣ ତମକୁ ଅଧିକା ଦବୁ ନା ତମେ ଆମକୁ ଅଧିକା ଦବ?
ଆସିଲେ। ମାନେ ବହୁତ ଜୋରରେ ପୁରା, ମାନେ ଏମିତି ପୁରା ଦାବି ହେଇ ହେଇ ରହିଲା ଭଳିଆ।
ମୁଁ କିନ୍ତୁ ଭାବିନଥିଲି ମୁଁ କେବେ ଏ ମୋଟା ଫୋଟା ଦେଖେ ବିଲେଇ।
ଅଛି। ବାଟ ବନ୍ଦ ଥିଲା, ସମସ୍ତେ ବାହାରିଥିଲେ।